ଦର୍ଶକ ବନ୍ଧୁ, ଆଜିର କାହାଣୀଟି ହେଉଛି 4 କୋଟି ଲୋକଙ୍କର ମୃତ୍ୟୁର କାରଣ ଗୋଟିଏ ଘର ଚଟେଇ। ଜାଣନ୍ତୁ, ଗୋଟିଏ ଘର ଚଟେଇ କେମିତି ସାଜିଲା 4 କୋଟି ଲୋକଙ୍କର ମୃତ୍ୟୁର କାରଣ। ନମସ୍କାର ବନ୍ଧୁଗଣ, ଇତିହାସରେ ଲୋକମାନେ କରିଥିବା ଛୋଟ ଭୁଲ ଯୋଗୁଁ 4 କୋଟି ଲୋକଙ୍କ ଜୀବନ ଚାଲି ଯାଇଥିଲା ଏବଂ ଏହାର ମୁଖ୍ୟ କାରଣ ଚଢ଼େଇ ଥିଲା। ଚାଇନାର ଏକ ଛୋଟ ଭୁଲ ପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ଆସନ୍ତୁ, ସେପରି କିଛି ଛୋଟ ଭୁଲ ଯୋଗୁଁ ଆମକୁ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିଥିବା ଇତିହାସ ଉପରେ ଆଲୋଚନା କରିନେବା। ମଣିଷ ଯେତେବେଳେ ପ୍ରକୃତିକୁ ନିଜ ଆୟତ୍ତରେ ରଖିବାକୁ ଚାହେଁ, ସେତେବେଳେ ପ୍ରକୃତି ନିଜର ଭୟଙ୍କର ରୂପ ଦେଖାଇଥାଏ। ଏହା 1958 ମସିହା ଚାଇନାରେ ଦେଖିବାକୁ ମିଳିଥିଲା। ତେବେ ଚାଇନାରେ ଏକ ଅଭିଯାନ ଆରମ୍ଭ ହୋଇଥିଲା, ଯାହାର ନାମ ହେଉଛି ଦ ଗ୍ରେଟ୍ ସ୍ପର କମ୍ପିୟନ। ଏହି ଅଭିଯାନରେ ଚାରୋଟି କୀଟକୁ ମାରିବାକୁ କୁହାଯାଇଥିଲା। ପ୍ରଥମଟି ହେଉଛି ମୂଷା, ଦ୍ୱିତୀୟଟି ମୂଷା, ତୃତୀୟଟି ମାଛି ଏବଂ ଚତୁର୍ଥଟି ହେଉଛି ଘର ଚଟିଆ। ସେମାନେ ଏହାକୁ ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ଏବଂ ସେମାନଙ୍କ ବିନା ମନୁଷ୍ୟ ବଞ୍ଚିପାରିବ ବୋଲି କହିଥିଲେ। ତେବେ ଏହିମାନଙ୍କ ଯୋଗୁଁ ମନୁଷ୍ୟକୁ ବିଭିନ୍ନ ରୋଗ ହୋଇଥାଏ ଏବଂ ଘର ଚଟିଆ ବହୁତ ଅଧିକ ଚାଉଳ ଖାଇଦିଏ ଏବଂ ଫଳକୁ ନଷ୍ଟ ମଧ୍ୟ କରିଦିଏ। ତେଣୁ ମନୁଷ୍ୟର ଉନ୍ନତି ପାଇଁ ଏହି ଅଭିଯାନ ଆରମ୍ଭ କରାଯାଇଥିଲା। ତେବେ ଏହି ଅଭିଯାନକୁ ଆଗେଇ ନେବା ପାଇଁ ଚାଇନାର ଅନେକ ଲୋକ ଏକାଠି ହୋଇଥିଲେ ଏବଂ ନିରୀହ ଚଢ଼େଇକୁ ମାରିବା ମଧ୍ୟ ଆରମ୍ଭ କରିଥିଲେ। ଏହି ଅଭିଯାନର ପ୍ରଥମ ଦିନରେ ହିଁ 2 ଲକ୍ଷରୁ ଅଧିକ ଘର ଚଟିଆକୁ ମାରି ଦିଆଗଲା। ତେବେ 2 ବର୍ଷ ପରେ ସେମାନେ ସେହି ପକ୍ଷୀର ପ୍ରଜାତିକୁ ଅନ୍ତ କରିଦେଲେ। ଏହାପରେ ସେମାନେ ବାକି ପକ୍ଷୀମାନଙ୍କୁ ମଧ୍ୟ ମାରିବା ଆରମ୍ଭ କରିଦେଲେ। ତେବେ ସେମାନଙ୍କ ପ୍ରଜାତିକୁ ମଧ୍ୟ ଲୋପ କରି ଚାଇନାରେ ପକ୍ଷୀ ଲୋପ ହୋଇଯାଇଥିଲେ। ଏହାପରେ ଏକ ବଡ଼ ବିପଦ ଚାଇନା ଆଡ଼କୁ ମାଡ଼ି ଆସିଥିଲା ଏବଂ ତାହା ହେଉଛି ପ୍ରକୃତିର ସନ୍ତୁଳନ ବିଗିଡ଼ିଯିବା। ଘର ଚଟିଆ କେବଳ ଧାନ ଚାଉଳ ଖାଆନ୍ତି ନାହିଁ, ବରଂ ଅନେକ କୀଟ ପୋକକୁ ମଧ୍ୟ ଖାଇଥାନ୍ତି, ଯାହାଦ୍ୱାରା ପୋକ ଜୋକଙ୍କ ସଂଖ୍ୟା ନିୟନ୍ତ୍ରଣରେ ରହିଥାଏ। କିନ୍ତୁ ପକ୍ଷୀମାନଙ୍କୁ ମାରିବା ଦ୍ୱାରା ଏହି ପୋକଜୋକ ଅଧିକ ବଢ଼ିବାକୁ ଆରମ୍ଭ ମଧ୍ୟ କରିଥିଲେ ଏବଂ ଅଟକିବାର ପ୍ରଶ୍ନ ମଧ୍ୟ ଉଠୁନଥିଲା। ଏହା ଏକ ଭୟଙ୍କର ପରିସ୍ଥିତି ହୋଇଗଲା। ସବୁଠାରୁ ଅଧିକ ବୃଦ୍ଧି ପାଇଲେ ପଙ୍ଗପାଳମାନେ। ଚାଇନାରେ ପଙ୍ଗପାଳଙ୍କ ସଂଖ୍ୟା ବଢ଼ିବାକୁ ଲାଗିଥିଲା। ସେମାନେ ଏକାଠି ହୋଇ ଆସିଥାନ୍ତି ଏବଂ କିଛି ମୁହୂର୍ତ୍ତରେ ହିଁ ସେମାନେ ଫସଲକୁ ନଷ୍ଟ କରିଦିଅନ୍ତି। ଏହାକୁ ଅଟକାଇବା ପାଇଁ ଅନେକ ପଦକ୍ଷେପ ଏବଂ ଔଷଧ ଯୋଗୁଁ ଫସଲ ଆହୁରି ନଷ୍ଟ ହୋଇଗଲା। ତେବେ ଚାଇନାର ଲୋକମାନଙ୍କୁ ଠିକ୍ ଭାବେ ଖାଦ୍ୟ ମିଳିନଥିଲା। କିଛି ଦିନ ପରେ ଖାଦ୍ୟର ଘୋର ଅଭାବ ମଧ୍ୟ ଦେଖାଯାଇଥିଲା, ଯାହାଦ୍ୱାରା ଚାଇନାର ପ୍ରାୟ 4 କୋଟି ଲୋକଙ୍କର ଭୋକରେ ଛଟପଟ ହୋଇ ମୃତ୍ୟୁ ହୋଇଥିଲା। ତେବେ ଇତିହାସରେ ଏହାକୁ କାଳ ରାତ୍ରି ବୋଲି ମଧ୍ୟ କୁହାଯାଏ। ତେବେ ପ୍ରକୃତିକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଚେଷ୍ଟା କରିବା ମନୁଷ୍ୟର ସବୁଠାରୁ ବଡ଼ ମୂର୍ଖାମି ଅଟେ। ଗୋଟିଏ ପକ୍ଷୀ କେମିତି 4 କୋଟି ଲୋକର ମୃତ୍ୟୁର କାରଣ ବନିଥିଲା, ତାହା ବର୍ତ୍ତମାନ ଆପଣମାନେ ଜାଣିପାରିଥିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ଆମେ ଏହିଭଳି ଖବର ଆପଣମାନଙ୍କ ପାଇଁ ପ୍ରତିଦିନ ନେଇକି ଆସୁଅଛୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।